ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଯେମିତି ତୁମେ ଦେଖିପାରୁଛ, ଆମେ ଆଜି ଡିସ୍କସନ୍ କରିବା ରିପୋର୍ଟ ରାଇଟିଂ ବିଷୟରେ। ଠିକ୍ ଅଛି, ଯେଉଁଟା ତୁମର ଇଂଲିଶରେ କୋଶ୍ଚିନ୍ ଆସୁଛି। ମୁଁ ତୁମକୁ କହିଥିଲି ଯେ ରିପୋର୍ଟ ରାଇଟିଂ କହିବି ତୁମକୁ କେମିତି ଲେଖାଯାଏ। ଠିକ୍ ଅଛି, ତ ଆଜିର ଗୋଟେ ଛୋଟିଆ ଭିଡ଼ିଓରେ ଆମେ ତାକୁ ଦେଖିବା, ଗୋଟେ କୋଶ୍ଚିନ୍ ନେଇକି, ଯେଉଁଥିରେ କେମିତି ରିପୋର୍ଟ ରାଇଟିଂ କରାଯାଇପାରିବ ତାକୁ ଆମେ ଦେଖିବା। ଠିକ୍ ଅଛି, ତୁମେ ସମସ୍ତେ ଦେଖୁଛ CHSE education channel. ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛ, ସେମାନେ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଏଇ ଚ୍ୟାନେଲରେ ଆମେ ରେଗୁଲାରଲି +2ର କିଛି ନୂଆ ନୂଆ ଭିଡ଼ିଓ ଆମେ ରେଗୁଲାରଲି ଅପଲୋଡ଼ କରୁଛେ। ଏଜୁକେସନ୍ ହେଇଗଲା, ଇଂଲିଶ ହେଇଗଲା, ଡିସ୍କସନ୍ ଆମେ କରୁଛେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଲେଟ୍ କରିବାନି, ଆରମ୍ଭ କରିବା। ଏଠି ଆମେ ଜାଣିଛେ ଯେ ଗୋଟେ ରିପୋର୍ଟ ରାଇଟିଂରୁ ଗୋଟେ କୋଶ୍ଚିନ୍ ଆସିବ, ଦୁଇଟା କୋଶ୍ଚିନ୍ ତୁମକୁ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଗୋଟେ କୋଶ୍ଚିନ୍ ଅଛି ଯେ ଆଜ୍ ଏ ନ୍ୟୁଜ୍ ରିପୋର୍ଟ। ଠିକ୍ ଅଛି, ରିପୋର୍ଟ ରାଇଟିଂ ତୁମକୁ କେମିତି ଲେଖିବାକୁ ପଡ଼ିବ ନା, ଆଇଦର ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ତୁମକୁ କୁହାଯିବ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, କିମ୍ବା କୌଣସି ଗୋଟେ କ୍ଲବ୍ର କିମ୍ବା କୌଣସି ଗୋଟେ ଜାଗାର ପ୍ରେସିଡେଣ୍ଟ, କିମ୍ବା କ'ଣ ତୁମେ ଷ୍ଟୁଡେଣ୍ଟ ମଧ୍ୟ ତୁମକୁ କୁହାଯାଇପାରେ, ଷ୍ଟୁଡେଣ୍ଟ ହିସାବରେ ତୁମେ ଗୋଟେ ରିପୋର୍ଟ ପ୍ରଦାନ କର। ରିପୋର୍ଟ ଲେଖିବା, ରିପୋର୍ଟ ମାନେ କ'ଣ ନା କୌଣସି ଗୋଟେ ଘଟଣା ବିଷୟରେ ତୁମେ ଗୋଟେ ବିବରଣୀ ଦେବ। ଠିକ୍ ଅଛି, ତ ସେଠି ଏଠି ତୁମକୁ କୋଶ୍ଚିନ୍ ଦେଇଛି, ତୁମେ ଗୋଟେ news reporter, you have moved around in a city to watch the progress of the Swachh Bharat Abhiyan. ବର୍ତ୍ତମାନ ଦେଶରେ ସ୍ୱଚ୍ଛ ଭାରତ ଅଭିଯାନର ବହୁତ କ'ଣ ଚାଲିଛି ନା ବହୁତ ମାତ୍ରାରେ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ପ୍ରଚାର କରୁଛେ, ବହୁତ ମାତ୍ରାରେ ଆମେ ଅଂଶଗ୍ରହଣ ମଧ୍ୟ କରୁଛେ। ତେଣୁ ସେ ପଚାରୁଛି ଗୋଟେ ସିଟିରେ, ଧର ଭୁବନେଶ୍ୱର ହେଇଗଲା, ତ ଭୁବନେଶ୍ୱର ସିଟିରେ ସ୍ୱଚ୍ଛ ଭାରତ ଅଭିଯାନ କେମିତିଆ ଚାଲିଛି ତାକୁ ଦେଖିବା ପାଇଁ ରାଇଟ୍ ରିପୋର୍ଟ। ସେ କହୁଛି ଗୋଟେ ରିପୋର୍ଟ ଏଥିରେ ଲେଖ in about 200 words on the topic for publication in the newspaper you represent. ତୁମେ ଗୋଟେ ନ୍ୟୁଜ୍ ପେପରରେ କାମ କରୁଛ, ତ ସେଠି ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ତୁମେ ତୁମ ସିଟିର ସ୍ୱଚ୍ଛ ଭାରତ ଅଭିଯାନ କେମିତି ଚାଲିଛି ତା ଉପରେ ଗୋଟେ ରିପୋର୍ଟ ପ୍ରଦାନ କର ବୋଲି ତୁମକୁ କୁହାଯାଇଛି, ଯେଉଁଟାକି ପବ୍ଲିଶ ହେବ ନ୍ୟୁଜ୍ରେ। ଠିକ୍ ଅଛି, ତାର ଉତ୍ତର କେମିତି ହେଇପାରିବ ଆମେ ଦେଖିବା। ଠିକ୍ ଅଛି, ତ ଏଠି ତୁମେ ହେଡ଼ିଂ ଦେଲ ଯେ ସ୍ୱଚ୍ଛ ଭାରତ ଅଭିଯାନ ଇନ୍ ଏ ସାମ୍ବଲ୍ସ। ବୁଝିଲା? ତୁମେ ଏଠି ହେଡ଼ିଂ ଦେଉଛ, ପ୍ରଥମେ ହେଡ଼ିଂ ଦିଆଯିବ। ଠିକ୍ ଅଛି ପିଲେ, ସ୍ୱଚ୍ଛ ଭାରତ ଅଭିଯାନର କ'ଣ ସାମ୍ବଲ୍ସ, ସାମ୍ବଲ୍ସ ମାନେ ହେଉଛି ଯେ କ'ଣ ନା ଅସ୍ଥିରତା ଆମେ କହିପାରିବା ଯେ କେମିତି ଦେଶରେ ଖାଲି କୁହାଯାଉଛି ଯେ ସ୍ୱଚ୍ଛ ଭାରତ କଥା, କିନ୍ତୁ ସେଇଟା ଠିକ୍ ସେ ହେଇପାରୁନି ବୋଲି ତୁମେ ଏଠି ଗୋଟେ ତାର ହେଡ଼ିଂ ଦେଇଛ। ଠିକ୍ ଅଛି, ରିପୋର୍ଟ ଲେଖିବା ପୂର୍ବରୁ ସମସ୍ତେ ସବୁବେଳେ ଧ୍ୟାନ ରଖିବ, ପ୍ରଥମେ ସ୍ଥାନ ନାଁ ଆଉ କ'ଣ ତାରିଖ କିମ୍ବା ତୁମେ ସେଇ ସମୟଟାକୁ ତୁମେ ଦର୍ଶାଇବ। ଠିକ୍ ଅଛି, ଭୁବନେଶ୍ୱର ଲେଖାଗଲା ଏଠି ସ୍ଥାନ ନାଁ ହେଲା, ଜୁଲାଇ 2022 କଥା ଏଠି କୁହାଯାଉଛି। ଠିକ୍ ଅଛି, ତାପରେ ତୁମେ ତୁମର ଲେଖିବା ଆରମ୍ଭ କର, ତୁମେ କ'ଣ ଦେଖିଲ। ଲେଖା ହେଇଛି ଯେ କେମିତି ହେଲା ଏଠି ତୁମେ ଲେଖିବ ଯେ although Swachh Bharat Abhiyan is the sincere cry of the government at the center and state, but it seems to be impractical as common people are not aware of this. ସେ କହୁଛନ୍ତି ଯେ ସ୍ୱଚ୍ଛ ଭାରତ ଅଭିଯାନ କଥା କେଉଁମାନେ କହୁଛନ୍ତି ନା ଗଭର୍ଣ୍ଣମେଣ୍ଟ, କେଉଁ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ବହୁତ ମାତ୍ରାରେ ଏଟାକୁ କ'ଣ କରୁଛନ୍ତି ଯେ କହୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ବଢ଼ିଆ ଅଭିଯାନ, ଲୋକମାନଙ୍କୁ ଏଠି ସଫା ରହିବାକୁ ବହୁତ କଥା ସେ କହୁଥିଲେ ମଧ୍ୟ, କିନ୍ତୁ ହେଉଛି କ'ଣ ନା it seem to be impractical, practical ଏଇ ଜିନିଷ ନୁହେଁ, ବାସ୍ତବିକତା ୟାଠୁ କିଛି ଭିନ୍ନ ହୋଇଥାଏ। କାହିଁକି ନା ସାଧାରଣ ଲୋକ, କମନ୍ ପିପୁଲ୍, ସାଧାରଣ ଲୋକ are not aware of this, ଏ ବିଷୟରେ କ'ଣ ସଚେତନ ନୁହନ୍ତି। ଆୱାର ମାନେ ସଚେତନତା କଥା ଏଠି କୁହାଯାଉଛି, ତ ସଚେତନ ନୁହନ୍ତି। ସେଥିପାଇଁ କ'ଣ ହେଉଛି ନା the state of sanitation here is extremely deplorable. ବୁଝିହେଲା ନା ନାହିଁ? ସେ କହୁଛନ୍ତି ଯେ ଏଠି କ'ଣ ହେଇଛି ନା the state of sanitation, sanitation ମାନେ ହେଉଛି ସଫାସୁତୁରା। ଠିକ୍ ଅଛି ନା ନାହିଁ? ସଫେଇ କାର୍ଯ୍ୟ ଯେଉଁ ରହିଛି ତାର ଅବସ୍ଥା କେଉଁ ଭଳିଆ, ଷ୍ଟେଟ୍ କେଉଁ ଭଳିଆ ରହିଛି ନା is extremely ଡେପ୍ଲୋରେବଲ୍। ଠିକ୍ ଅଛି ନା ନାହିଁ? ଡେପ୍ଲୋରେବଲ୍ ମାନେ ବହୁତ ଶୋଚନୀୟ ଅବସ୍ଥାରେ ଏଠି ରହିଛି ବା ଦୁଃଖଦାୟକ ଆମେ କହିପାରିବା। ବହୁତ ଶୋଚନୀୟ ଅବସ୍ଥାରେ କ'ଣ ରହିଛି ନା ସଫେଇ କାର୍ଯ୍ୟକ୍ରମ ଏଠି ହେଉଛି। ହେଲା, piles of garbage in various areas give rise to serious health hazard. ସେ କହୁଛନ୍ତି ଯେ କ'ଣ ପାଇଲ୍ସ ଅଫ୍ ଗାର୍ବେଜ୍, ପାଇଲ୍ସ ମାନେ ହେଉଛି ପିଲେ ଗଦା କଥା, ମାନେ ଅଳିଆ ଗଦା, ଗାର୍ବେଜ୍ ଅଳିଆ କ'ଣ କରାହେଉଛି ନା ବିଭିନ୍ନ ଜାଗାରେ ଗଦା ହେଇକି ରହୁଛି। ସେଇଟା କ'ଣ ହେଉଛି ନା ତୁମେ ସିଟିରେ ଯାହା ଦେଖୁଛ ତାକୁ ବର୍ଣ୍ଣନା କରୁଛ ଯେ ସିଟିରେ ବିଭିନ୍ନ ଜାଗାରେ ଅଳିଆ ଗଦା ହେଇକି ଅଛି, ଯେଉଁଥିରେ ଭ୍ୟାରିୟସ୍ ଏରିଆ ବିଭିନ୍ନ ଜାଗାରେ ଗଦା ହେଇକି ଅଛି, ଯେଉଁଟା କ'ଣ କରୁଛି give rise to serious health hazard. ଠିକ୍ ଅଛି ନା, ହେଲ୍ଥ ପ୍ରୋବ୍ଲେମ୍ ଯେଉଁଟା ସୃଷ୍ଟି କରୁଛି, ବୁଝିଲା, ସ୍ୱାସ୍ଥ୍ୟର ଅବସ୍ଥା ଖରାପ କରୁଛି କେଉଁଟା, ସେଇ ଅଳିଆ ଗଦା ଯେଉଁ ବିଭିନ୍ନ ସ୍ଥାନରେ ଅଳିଆ ଗଦା ହେଇକି ଅଛି ତୁମେ ଦେଖୁଛ। ଠିକ୍ ଅଛି, there is absolutely no provision to clear it. ଆଉ କ'ଣ ଏଭ୍ରିଡେ ସେ କହୁଛି there is absolutely no provision, କୌଣସି ପ୍ରକାର ବ୍ୟବସ୍ଥା ସେଇ ଅଳିଆ ଗଦା ଗୁଡ଼ିକୁ କ୍ଲିୟର କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ସିଟିରେ ନାହିଁ। ସେଥିପାଇଁ କ'ଣ ହେଉଛି ନା ଏଭଳି ହେଲ୍ଥ ପ୍ରୋବ୍ଲେମ୍ ଲୋକମାନଙ୍କର ଦେଖାଯାଉଛି।
Lack of systematic and adequate measures cause infection. ସେ କହୁଛି lack of systematic and adequate measures, ବୁଝିଲେ ନା? ଇନଫେକ୍ସନ୍ ହେଉଛି। ଇନଫେକ୍ସନ୍ ମାନେ କ'ଣ? ସଂକ୍ରମଣ କହିପାରିବା ଆମେ, ଠିକ୍ ଅଛି ନା ନାଇଁ? ସଂକ୍ରମଣ କାହିଁକି ହେଉଛି ନା ଲ୍ୟାକ୍, ଅଭାବ ଦେଖାଯାଇଛି। କାହାର ଅଭାବ ଦେଖାଯାଇଛି ନା ସିଷ୍ଟମେଟିକ୍ ଆଣ୍ଡ ଆଡିକ୍ୱେଟ୍ ମେଜର। ଏଇ ଯେଉଁ ଅଳିଆ ବାହାରୁଛି ପ୍ରତିଦିନ, ତାକୁ କେମିତି ଥଇଥାନ କରିବା, ତାକୁ କେଉଁ ଜାଗାରେ ପକାଇବା, ତାର କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ସେଥିପାଇଁ ଲୋକମାନଙ୍କ ଠାରେ ଏ ସଂକ୍ରମଣ କରୁଛି ରୋଗର। Various diseases visit this street frequently. ସେ କହୁଛନ୍ତି ଭ୍ୟାରିୟସ୍ ଡିଜିଜେସ୍, ବିଭିନ୍ନ ପ୍ରକାର ସେଇ ଅଳିଆ ଯୋଗୁଁ ସଫାସୁତୁରା ଯେହେତୁ ରହିପାରୁନାହିଁ, ସେଇଥିପାଇଁ ସେଇ ବିଭିନ୍ନ ପ୍ରକାର ରୋଗ ଭିଜିଟ୍ this street. ଏଇଟା ଗୋଟେ ତୁମେ ଦର୍ଶାଇଛ ତୁମର କ'ଣ ସାହିତ୍ୟିକ ଭାଷାରେ ତୁମେ ଏଠି ଦର୍ଶାଇଛ ଯେ ଭିଜିଟ୍ ଦ ଷ୍ଟ୍ରିଟ୍ ମାନେ ଲୋକମାନଙ୍କୁ ବାରମ୍ବାର କ'ଣ ହେଉଛି ନା ବିଭିନ୍ନ ପ୍ରକାର ରୋଗ ହେଉଛି। Most of the people are constrained to drink unclear water. ଆଉ କ'ଣ ହେଉଛି, ଆଉ କ'ଣ ଦେଖାହେଉଛି ନା ମୋଷ୍ଟ ଅଫ୍ the people, ଅଧିକାଂଶ ଲୋକ କ'ଣ କରୁଛନ୍ତି, ଆର୍ କନଷ୍ଟ୍ରେଣ୍ଟ, କନଷ୍ଟ୍ରେଣ୍ଟ ମାନେ ପିଲେ କହିପାରିବା ଆମେ ବାଧ୍ୟ, ବାଧ୍ୟ ହେଉଛନ୍ତି କ'ଣ ପାଇଁ ନା to drink unclear water. Unclear water ମାନେ କ'ଣ? ସଫା କ'ଣ ଦୂଷିତ ଜଳ, ଦୂଷିତ ଜଳ ଆମେ କହିପାରିବା, ଯେଉଁ ଜଳ ସଫା ନୁହେଁ, ଅନକ୍ଲିୟର, ଠିକ୍ ଅଛି, ସେଇ ଜଳ ବାଧ୍ୟ ହେଇକି ଲୋକମାନେ ପିଉଛନ୍ତି, ପାଣି ପିଉଛନ୍ତି, ଠିକ୍ ଅଛି। Solution of this problem remains much to be desired. ସେ କହୁଛନ୍ତି ସଲ୍ୟୁସନ୍ ଅଫ୍ this problem, ଆମେ ସ୍ୱଚ୍ଛ ଭାରତ କଥା ସବୁଠି କହୁଛେ, କିନ୍ତୁ ଏଇ ଯେଉଁ ସମସ୍ୟା ରହିଲା ଡ୍ରିଙ୍କିଂ ୱାଟରର ସମସ୍ୟା, ଅଳିଆ ଗଦା ହେବାର ସମସ୍ୟା, ସଲ୍ୟୁସନ୍ ଟୁ this problems, ଏଇ ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ କ'ଣ ହେଉଛି? Remain much to be desired. କ'ଣ କରୁଛନ୍ତି ନା ଯେମିତି ଅଛି ସେମିତି ହିଁ ଅଛି। ଅଭିଯାନ ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଅବସ୍ଥାରେ ଇଏ ଅଛି। The local people's constant appeal to the authorities to deal with these problems fall on deaf ears. ସେ କହୁଛନ୍ତି the local people, local people ମାନେ ସେଠି ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର କନଷ୍ଟାଣ୍ଟ ଅପିଲ୍, ବାରମ୍ବାର ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି ଟୁ the authorities. Authorities ମାନେ କିଛି ଅଧିକାରୀମାନଙ୍କୁ ସେମାନେ କ'ଣ କରୁଛନ୍ତି ବାରମ୍ବାର ଆପ୍ଲିକେସନ୍ ମାଧ୍ୟମରେ ବିଭିନ୍ନ ପ୍ରକାର, ତାଙ୍କ କହିବା ଅନୁସାରେ ତୁମେ କହୁଛ ଯେ ସେ କହୁଛନ୍ତି ଯେ ସେ ବାରମ୍ବାର ଅପିଲ୍ କରୁଛନ୍ତି to deal with these problems, ବୁଝିଲା ନା? ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଆଣିବା ପାଇଁ ସେମାନେ କମ୍ପ୍ଲେନ୍ କରୁଥିଲେ ମଧ୍ୟ ଅଧିକାରୀମାନେ କ'ଣ କରୁଛନ୍ତି ନା କାଲା ଭଳିଆ ଖାଲି ଶୁଣୁଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। The condition of the roads or street is no better. ଆଉ କ'ଣ ନା କଣ୍ଡିସନ୍ କାହାର ଅବସ୍ଥା ନା ରୋଡ଼, ରାସ୍ତାଘାଟ ଆଉ ଷ୍ଟ୍ରିଟ୍, ଗଳି ଗୁଡ଼ିକର ଅବସ୍ଥା ମଧ୍ୟ କୌଣସି ପ୍ରକାର ଭଲ ନାହିଁ। The roads are found with potholes, speed breaker and cracks. The roads are found, କେମିତି ଜଣାପଡ଼ିଲା ରୋଡ଼ ଗୁଡ଼ିକ ନା ପିଟ୍ ହୋଲ୍ସ, ଠାଏ ଠାଏ କ'ଣ ହେଇଛି ନା ଗାତ ହେଇଯାଇଛି, ସ୍ପିଡ୍ ବ୍ରେକର୍ସ, ବିଭିନ୍ନ ସ୍ଥାନରେ କ'ଣ ହେଇଛି ସ୍ପିଡ୍ ବ୍ରେକର୍, ଯେଉଁ ହମ୍ପସ କହୁଛ, ସ୍ପିଡ୍ ବ୍ରେକର୍ସ ତିଆରି ହେଇଛି, ଅନନେସେସରି ସ୍ପିଡ୍ ବ୍ରେକର୍ସ, ଆଉ କ୍ରାକ୍ସ, ବିଭିନ୍ନ ଜାଗାରେ କ୍ରାକ୍ ମଧ୍ୟ ହେଇଛି, ଭାଙ୍ଗିଗଲାଣି road, which create numerous problem, ବିଭିନ୍ନ ପ୍ରକାରର ନ୍ୟୁମରସ୍ ପ୍ରୋବ୍ଲେମ୍ ମଧ୍ୟ ତୁମେ ଲେଖିପାରିବ, ଆକ୍ସିଡେଣ୍ଟ ମଧ୍ୟ ତୁମେ ଲେଖିପାରିବ। Roads have become unclear and dirty. ଆଉ ରୋଡ଼ ଏଇଥିପାଇଁ ରୋଡ଼ ଗୁଡ଼ା କ'ଣ ହେଉଛି ନା ଅନକ୍ଲିୟର, ସଫାସୁତୁରା ହେଇପାରୁନାହିଁ, ଠିକ୍ ଅଛି ନା, ଆଉ ଡାଟି, ପାଣି ଜମି ଯାଉଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସେଠାରେ ଜମି ରହିଯାଉଛି, ସେ ଖାଲରେ କ୍ରାକ୍ରେ ଜମି ରହିଯାଉଛି, ଯାହାଫଳରେ କ'ଣ ଦୂଷିତ ହେଉଛି, ବୁଝିଲା? ତ ଏଇଭଳି ଭାବରେ ତୁମେ କ'ଣ କରିପାରିବ ନା ଲେଖିପାରିବ। ତ ତାପରେ କ'ଣ ଲେଖିଛି ନା Swachh Bharat Abhiyan has become a day dream. ସ୍ୱଚ୍ଛ ଭାରତ ଅଭିଯାନ କଥା ଯେଉଁ କୁହାଯାଉଛି ସେଇଟା ହେଉଛି ଗୋଟେ ଡେ ଡ୍ରିମ୍। ଡେ ଡ୍ରିମ୍ ମାନେ ଦିବା ସ୍ୱପ୍ନ ଭଳିଆ ଆମକୁ ଲାଗୁଛି। ଖାଲି ସ୍ୱଚ୍ଛ ଭାରତ ଅଭିଯାନ ସରକାର କହୁଛନ୍ତି, ଗଛଟେ ଲଗେଇ ଦେଇକି ଗୋଟେ ଜାଗା ସଫା କରିଦେଇକି କହୁଛନ୍ତି ସ୍ୱଚ୍ଛ ଭାରତ କଥା, କିନ୍ତୁ ସବୁ ସ୍ଥାନରେ ଇଏ ସବୁ ଜାଗାରେ ଇଏ ହେଇପାରୁ ନାହିଁ। ଏଇଟା ଗୋଟେ ଦିବା ସ୍ୱପ୍ନ ଭଳିଆ ଲାଗୁଛି। The assurance of the BMC to clean the roads has remained a barren ritualistic exercise. ସେ କହୁଛନ୍ତି ଆସୁରାନ୍ସ ଅଫ୍ ବିଏମ୍ସି, ଆସୁରାନ୍ସ ମାନେ କ'ଣ? ଆଶ୍ୱାସନା। ବିଏମ୍ସିକୁ ଯେତେ ଥର ବି କମ୍ପ୍ଲେନ୍ କରାଯାଉଛି, ଠିକ୍ ଅଛି ନା ନାହିଁ, ବିଏମ୍ସିକୁ ଯେତେ ଥର କମ୍ପ୍ଲେନ୍ କରାଯାଉଛି ସେ କ'ଣ କରୁଛନ୍ତି ନା ଆଶ୍ୱାସନା ଦେଇଦେଉଛନ୍ତି, ନାଇଁ ଆମେ କ'ଣ କରିବୁ, ସଫା କରିଦେବୁ। To clean the roads has remained a barren ritualistic. ସେ କହୁଛନ୍ତି କ'ଣ କହିଦେଉଛନ୍ତି, କିନ୍ତୁ ଏଇଟା କ'ଣ ଖାଲି ଗୋଟେ କହିବା କଥା ବୋଲି କହିଦେଉଛନ୍ତି, ନାଇଁ କ'ଣ ନା ଆମେ ସଫା କରିବୁ, କିନ୍ତୁ ସେ ସଫା କରୁ ନାହାନ୍ତି। ଏଇଟା ଆପତ୍ତିଜନକ କଥା ସେ କହୁଛନ୍ତି। ରିଚୁଆଲିଷ୍ଟିକ୍ ଏକ୍ସରସାଇଜ୍ ବୋଲେ କ'ଣ ନା କହିଦେଉଛନ୍ତି, ଠିକ୍ ଅଛି, ବିଧିବଦ୍ଧ ଗୋଟେ ଯେତେ ଥର ତାଙ୍କୁ କମ୍ପ୍ଲେନ୍ କରାଯାଉଛି ସେ କହୁଛନ୍ତି ହଁ ଆମେ କରିଦେବୁ, ଏମିତି କହିକି ରହିଯାଉଛନ୍ତି। People have decided to launch a massive agitation in a bid to solve the problems before long. ବୁଝିଲେ, ପିପୁଲ୍ have decided, ବୁଝିଲେ, ପିପୁଲ୍ ଲୋକମାନେ କ'ଣ କରୁଛନ୍ତି ନା ନିଷ୍ପତ୍ତି ନେଇଛନ୍ତି to launch a massive agitation. Massive agitation, agitation ମାନେ ପିଲା କହିପାରିବା ଆମେ ଆନ୍ଦୋଳନ, କୌଣସି ପ୍ରକାର ଆନ୍ଦୋଳନ କରିବାକୁ ଲୋକମାନେ ଏଠି ନିଷ୍ପତ୍ତି ନେଇଛନ୍ତି in a bid to solve the problems before long. ବୁଝିଲା ନା ନାହିଁ? ବହୁତ ଡେରି ହେବା ପୂର୍ବରୁ କ'ଣ କରିବେ ନା ଗୋଟେ ଆନ୍ଦୋଳନ ମାଧ୍ୟମରେ ଆକୁ ସଲ୍ଭ କରାଯିବା ପାଇଁ ଲୋକମାନେ କ'ଣ କଥାବାର୍ତ୍ତା ହେଉଛନ୍ତି। It is high time the government took urgent steps to tackle Swachh Bharat Abhiyan. ବୁଝିଲା ନା? It is high time, ସେ କହୁଛନ୍ତି ଏଇଟା ହେଉଛି ଉପଯୁକ୍ତ ସମୟ, ଏଇଟା ହେଉଛି ସବୁ ଠିକ୍ ସମୟ, ଯଦି ନ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ କ'ଣ ହେବ ନା ବିଭିନ୍ନ ପ୍ରକାର ଆନ୍ଦୋଳନ ସୃଷ୍ଟି ହେବ। ତେଣୁ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କର ଏଇଟା ନିଶ୍ଚିତ ଭାବରେ ଦେଖିବା ଦରକାର। ଟୁକ୍ ଅର୍ଜେଣ୍ଟ ଷ୍ଟେପ୍ସ, କିଛି ଗୋଟେ ବ୍ୟବସ୍ଥା କରିବା ଦରକାର ଟୁ ଟ୍ୟାକେଲ୍ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନକୁ ଠିକ୍ସେ ଚଳାଇବା ପାଇଁ ଆଉ ସବୁ ଜାଗାକୁ ସଫାସୁତୁରା ରଖିବା ପାଇଁ କୌଣସି ଗୋଟେ ପଦକ୍ଷେପ ସେ ନେବା ନିହାତି ଆବଶ୍ୟକ। Failure to take prompt action is likely to invite disaster. ସେ କୁହନ୍ତି, ଫେଲିୟର ଟୁ ଟେକ୍, ଯଦି କୌଣସି ପ୍ରକାର ପଦକ୍ଷେପ ନେବାରେ ବିଫଳ ହୁଅନ୍ତି, ତାହେଲେ ପ୍ରମ୍ପ୍ଟ ଆକ୍ସନ୍, ତୁରନ୍ତ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ କ'ଣ ହେବ? Is likely to invite disaster. ତାହେଲେ କ'ଣ ହେବ? ସରକାର ନିଶ୍ଚିତ ଭାବରେ, ଡିଜାଷ୍ଟର ମାନେ ବିପତ୍ତି କଥା କହିପାରିବା, ଲୋକମାନେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଆନ୍ଦୋଳନ କରିବେ। ଠିକ୍ ଅଛି। ତ ଏଇଭଳି ଭାବରେ ଗୋଟେ ରିପୋର୍ଟକୁ ଏଠି ଲେଖାଯାଇଛି ସ୍ୱଚ୍ଛ ଭାରତ ଅଭିଯାନ ଉପରେ। ଠିକ୍ ଅଛି। ଆଗକୁ ଗୋଟେ ଆଇଡ଼ିଆ ତୁମେ ପାଇଥିବ ଯେ କେମିତି ଭାବରେ ରିପୋର୍ଟଟା ଲେଖା ହେବ। ଠିକ୍ ଅଛି ନା ନାହିଁ? ଆଗକୁ ଆଗକୁ ଆମେ ଆଉ କେତେଟା କ୍ଲବ୍ର ମଧ୍ୟ ଆଣିବା। ଠିକ୍ ଅଛି ନା ନାହିଁ? କ୍ଲବ୍ ବିଷୟରେ, ଷ୍ଟୁଡେଣ୍ଟର, ୟୁନିଭର୍ସିଟି କି କଲେଜର ରିପୋର୍ଟ ହେଇପାରେ। ବୁଝିହେଲା ନା ନାହିଁ? କୌଣସି ଗୋଟେ ଅର୍ଗାନାଇଜ୍ ତୁମେ କରୁଛ କୌଣସି ଗୋଟେ ଇଭେଣ୍ଟ, ତାର ରିପୋର୍ଟ ହେଇପାରେ। କୌଣସି ଗୋଟେ ମେଳା ତୁମେ ବୁଲୁଛ, ତାର ରିପୋର୍ଟ ହେଇପାରେ। ତ ଏମିତି ବିଭିନ୍ନ ପ୍ରକାର ରିପୋର୍ଟ ଆମେ ଲେଖିପାରିବା। ତାକୁ ଆମେ ଦେଖିବା ଆଗାମୀ କ୍ଲାସ୍ ଗୁଡ଼ିକରେ। ଠିକ୍ ଅଛି। Thank you so much. ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଗୁରୁତ୍ୱ ଦେବା ଟିକେ ଚାର୍ଟ ଉପରେ। ଚାର୍ଟକୁ କେମିତି ଆମେ ଲେଖିପାରିବା, ହେଲା। ଇନଫର୍ମେସନ୍ ଟ୍ରାନ୍ସଫର୍ କଥା କୁହାଯାଉଛି ଯେ ଯାହା ଚାର୍ଟରେ ଯେଉଁ ଇନଫର୍ମେସନ୍ ଆମର ଦେଇଛି, ତାକୁ ଆମେ କେମିତି ପାରାଗ୍ରାଫରେ ବର୍ଣ୍ଣନା କରିପାରିବା। Thank you so much. Next କ୍ଲାସ୍ରେ ତାପରେ ଆମେ ଅଧିକ ଡିସ୍କସନ୍ କରିବା।